ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭୋଟ ଦେଉଛି ଧାମନଗର। ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,38,000 ଭୋଟର। ଆଜି ବହୁ ପ୍ରତୀକ୍ଷିତ ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଧାମନଗରର 2,38,417 ଜଣ ଭୋଟର ସେମାନଙ୍କ ଭୋଟଦାନ ଅଧିକାର ସାବ୍ୟସ୍ତ କରିବେ। ମଇଦାନରେ ଅଛନ୍ତି ପାଞ୍ଚ ପ୍ରାର୍ଥୀ। ଭୋଟରମାନେ ଭୋଟ ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକୁମେଣ୍ଟ ଦେଖାଇ ଭୋଟ ଦେଇପାରିବେ। ମୋଟ 252ଟି କେନ୍ଦ୍ରରେ ମତଦାନ ପାଇଁ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 126ଟି ବୁଥରେ ୱେବ୍ କାଷ୍ଟିଂ କରାଯିବ। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା କରିପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ ଗିରଫ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଏଥିପାଇଁ 25ଟି ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ଏଥିସହ ଚେକିଂକୁ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପରବର୍ତ୍ତୀଟି ହେଲା, ଅର୍ଚ୍ଚନା ନାଗଙ୍କ ନାଗଫାସ ମାମଲାରେ ସକ୍ରିୟ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାରି ଜଣଙ୍କ ବିରୋଧରେ ମାମଲା ରୁଜୁ କରି ଆରମ୍ଭ କଲା ତଦନ୍ତ। ବଢ଼ିଲା ଅର୍ଚ୍ଚନା ନାଗଙ୍କ ଅଡୁଆ। ବ୍ଲାକମେଲିଂର ପେଡ଼ି ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏମାନେ ହେଲେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଓ ଖଣ୍ଡଗିରି ଥାନାରେ ଅର୍ଚ୍ଚନା ନାଗଙ୍କ ମାମଲା ରୁଜୁ କରିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରା। ଇଡିର 6 ଜଣିଆ ଟିମ୍ ଏହି ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କାହାଠାରୁ କେତେ ଟଙ୍କା ଆସିଥିଲା ଓ କାହା ପାଖକୁ କେତେ ଟଙ୍କା ଯାଇଛି, ସେ ନେଇ ଖୋଳତାଡ଼ ହେବ। ଇଡି ତଦନ୍ତ କଲେ ଅନେକ ବଡ଼ବଡ଼ିଆଙ୍କ ଗୁମର ଖୋଲିବ ବୋଲି କୁହାଯାଉଛି। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଆଲିଶାନ ବଙ୍ଗଳା କରି ବଡ଼ବଡ଼ିଆଙ୍କୁ ଫସାଉଥିବା ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ରହିଛି। ପରବର୍ତ୍ତୀଟି ହେଲା, କନକ ନ୍ୟୁଜ୍ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର, 3 ଦିନ ପରେ ବି ଚୁପ୍ ରହିଛି ପୁଲିସ। ବଲାଙ୍ଗୀର ପୁଲିସର ଅଜବ ନିଷ୍ପତ୍ତି। ଅଭିଯୁକ୍ତଙ୍କୁ ଛାଡ଼ି ସାମ୍ବାଦିକାଙ୍କ ବିରୋଧରେ ତଥ୍ୟ ସଂଗ୍ରହ କରିବାକୁ ଏସ୍ପିଙ୍କ ନିର୍ଦ୍ଦେଶ। ପୁଲିସର କାର୍ଯ୍ୟକୁ ନେଇ ସାଧାରଣରେ ଏହାକୁ ନିନ୍ଦା କରାଯାଇଛି। ଖବର ସଂଗ୍ରହ ବେଳେ କନକ ନ୍ୟୁଜ୍ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିଲେ ହସ୍ପିଟାଲର ସୁରକ୍ଷା କର୍ମୀ। ତେବେ ଏ ନେଇ ପୁଲିସ 3 ଦିନ ଧରି ଚୁପ୍ ରହିଛି। ତଦନ୍ତ ବିଷୟରେ ପ୍ରଶ୍ନ ପରେ ଓଲଟା ଉତ୍ତର ରଖାଯାଉଛି। ପରବର୍ତ୍ତୀଟି ହେଲା, ଏଥର ଭର୍ଚୁଆଲରେ ହେବ ଭୋଳା ଦର୍ଶନ, ନିର୍ଦ୍ଦେଶ ଜାରି କଲେ କଟକ ଜିଲ୍ଲାପାଳ। ଏଥର ଭର୍ଚୁଆଲରେ ହେବ ଭୋଳା ଦର୍ଶନ। ଧବଳେଶ୍ୱରରେ ପଞ୍ଚୁକ ଓ ବଡ଼ ଓଷା ପ୍ରସ୍ତୁତି ତଦାରଖ କରିବା ପରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି କଟକ ଜିଲ୍ଲାପାଳ। ଝୁଲା ପୋଲର ସ୍ଥିତି ଅନୁଧ୍ୟାନ କରିବା ସହ ମନ୍ଦିର ପରିଦର୍ଶନ କରିଥିଲେ କଟକ ଜିଲ୍ଲାପାଳ। ପଞ୍ଚୁକ ଓ ବଡ଼ ଓଷାରେ ଧବଳେଶ୍ୱର ମହାଦେବଙ୍କ ଦର୍ଶନକୁ ନେଇ ବୈଠକ ମଧ୍ୟ କରିଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବୈଠକରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଝୁଲା ପୋଲ ଦୁର୍ବଳ ଥିବାରୁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଏଥିସହ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ରାତ୍ରିକାଳୀନ ସୁରକ୍ଷା ନ ହେଲେ କାମ ବନ୍ଦ। ବିଏମ୍ସି ଅଫିସ ଆଗରେ ସଫେଇ କର୍ମଚାରୀଙ୍କ ଧାରଣା। ରାତିରେ କାମ କରିବେନି ସଫେଇ କର୍ମଚାରୀ। ଏଭଳି ଅଭିଯୋଗ ନେଇ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଶହ ଶହ ସଫେଇ କର୍ମଚାରୀ। ରାଜଧାନୀକୁ ସ୍ୱଚ୍ଛ ରଖୁଥିବା ସଫେଇ କର୍ମଚାରୀଙ୍କ ମଧ୍ୟରୁ କିଛି କର୍ମଚାରୀଙ୍କୁ ରାତି ସମୟରେ ଅସାମାଜିକ ଲୋକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାସହ କିଛି ସଫେଇ କର୍ମଚାରୀଙ୍କୁ କର୍ପୋରେଟର ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯେ ପର୍ଯ୍ୟନ୍ତ ସେମାନଙ୍କୁ ରାତ୍ରିକାଳୀନ ସୁରକ୍ଷା ଯୋଗାଇ ଦିଆଯିବ ନାହିଁ, ସେ ଯାଏଁ ସେମାନେ ରାତିରେ ସଫେଇ କାମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ବିଏମ୍ସି ଅଫିସ ଆଗରେ ସଫେଇ କର୍ମଚାରୀ ଧାରଣା ଦେଇଥିବାରୁ ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଗଦା ହୋଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ 500 ଘରୋଇ ହସ୍ପିଟାଲ ତାଲିକାଭୁକ୍ତ। ସେଥିମଧ୍ୟରୁ 98ଟି ରାଜ୍ୟ ବାହାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର ପ୍ଲାଟଫର୍ମରେ ଏହି ଯୋଜନା ସମ୍ପର୍କରେ ବହୁତ ଭଲ ଫିଡବ୍ୟାକ୍ ମିଳିଛି। ସାମାଜିକ ସୁରକ୍ଷା କ୍ଷେତ୍ରରେ ଏହା ଏକ ଭଲ ଯୋଜନା ଏବଂ ରାଜ୍ୟର ଲୋକଙ୍କୁ ବିନା ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ସେ କହିଥିଲେ। ସମୀକ୍ଷାରୁ ଜଣାଯାଇଛି ଯେ ରାଜ୍ୟର 96.5 ଲକ୍ଷ ପରିବାରକୁ ଏହି ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦିଆଯାଇଛି।
ଏହାଦ୍ୱାରା ରାଜ୍ୟର 3.30 କୋଟି ଲୋକ ଉପକୃତ ହେବେ। ହିତାଧିକାରୀମାନଙ୍କ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲମାନଙ୍କୁ ତାଲିକାଭୁକ୍ତ କରାଯାଇଛି। ଏଥିରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯାଉଛି ଏବଂ ମହିଳା ହିତାଧିକାରୀଙ୍କ କ୍ଷେତ୍ରରେ ଏହି ସୁବିଧା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରୁଛି। ପରବର୍ତ୍ତୀଟି ହେଲା, ଭଗବାନଙ୍କ ଇଚ୍ଛାରେ ସବୁ ଘଟିଛି, କୋର୍ଟରେ ଏଭଳି ଯୁକ୍ତି କଲେ ମୋରବି ଝୁଲା ପୋଲ ମରାମତି କରିଥିବା କମ୍ପାନୀର ମ୍ୟାନେଜର। ରବିବାର ସନ୍ଧ୍ୟା 6ଟା 30ରେ ଘଟିଥିବା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। 500 ଲୋକ ଥିବା ମୋରବି ଝୁଲା ପୋଲ ଭୁଶୁଡ଼ିବା ପରେ ଚାଲି ଯାଇଥିଲା 141 ଜଣଙ୍କର ଜୀବନ। ଏବେ ବି ଅନେକ ଲୋକ ନିଖୋଜ ଥିବାବେଳେ ଏହି ଘଟଣା ପାଇଁ ଦାୟୀ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ପରେ ଗତକାଲି ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ କୋର୍ଟରେ ଦୁର୍ଘଟଣାକୁ ନେଇ ଅଜବ ଯୁକ୍ତି କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବା ସମୟରେ ମୋରବି ଡିଏସ୍ପି ପିଏ ଜାଲା କୋର୍ଟଙ୍କୁ କହିଥିଲେ ଯେ ସେତୁର କେବୁଲ ନଷ୍ଟ ହୋଇଯାଇଥିବା ବେଳେ ଏହାର ନବୀକରଣ ସମୟରେ କମ୍ପାନୀ ଦ୍ୱାରା କେବୁଲକୁ ବଦଳାଯାଇ ନଥିଲା। ମରାମତି ଶେଷ ହେବା ପରେ ସରକାରଙ୍କଠାରୁ ଅନୁମତି ନ ନେଇ ଝୁଲା ପୋଲ ଖୋଲି ଦିଆଯାଇଥିଲା। ମରାମତି ଠିକ୍ ଭାବରେ ହୋଇନଥିବାରୁ ରବିବାର ଝୁଲାପୋଲଟି ତଳକୁ ଖସି ପଡ଼ିଥିଲା। ଏହାର ଜବାବରେ ଝୁଲାପୋଲର ମରାମତି ଦାୟିତ୍ୱ ନେଇଥିବା ଓରେଭା କମ୍ପାନୀର ମ୍ୟାନେଜର ଦୀପକ ପାରେଖ କୋର୍ଟକୁ କହିଥିଲେ ଯେ ରବିବାର ସନ୍ଧ୍ୟାରେ ଯାହା ଘଟିଲା ତାହା ଭଗବାନଙ୍କ ଇଚ୍ଛା ଥିଲା, ଆମର ସେଥିରେ କିଛି ଭୁଲ ନଥିଲା। ପରବର୍ତ୍ତୀଟି ହେଲା, ଏଣିକି ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କୁ ଆରଟିଓ ଅଫିସରେ ଦିଆଯିବ ପ୍ରଶିକ୍ଷଣ। ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ନେଇ ଏହାକୁ ରୋକିବାକୁ ଏକ ନୂଆ ଉପାୟ ଚିନ୍ତା କରିଛନ୍ତି ପରିବହନ କମିଶନ। ଏଣିକି ଆଉ ବିନା ପ୍ରଶିକ୍ଷଣରେ ମିଳିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ସୁରକ୍ଷା ଓ ଫାଷ୍ଟଏଡ୍ ଆଦିରେ ସାମାନ୍ୟ ଜ୍ଞାନ ଆସିବା ପରେ ଯାଇ ଜଣେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ଫଳରେ ରାସ୍ତା ଘଟୁଥିବା ଅସୁବିଧା ସବୁକୁ ଏଡ଼ାଇ ଦେଇହେବ। ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଏନେଇ ଅନୁମତି ପାଇଁ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ମଙ୍ଗଳବାର ବିଭାଗ ତରଫରୁ ଅନୁମତି ବି ମିଳିସାରିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଓ ଫାଷ୍ଟଏଡ୍ ଆଦି ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦେବାକୁ ଏହି ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀଟି ହେଲା, ଅନୁଭବ ବର୍ଷା ବିବାଦ ମାମଲାରେ ଘର ଚାବି ଫେରାଇଲେ ବର୍ଷା। କଟକ ଏସଡିଜେଏମ୍ କୋର୍ଟରେ ଦାଖଲ କଲେ ଚାବି। ବର୍ଷା ଫେରାଇଲେ ଅନୁଭବଙ୍କ ଘର ଚାବି। କଟକ ଏସଡିଜେଏମ୍ କୋର୍ଟରେ ଦାଖଲ କଲେ ଚାବି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପୈତୃକ ଘରର ଚାବି ଫେରାଇଛନ୍ତି। ବର୍ଷା କୋର୍ଟରେ ହାଜର ହେବା ସହ ତାଙ୍କ ଆଇନଜୀବୀଙ୍କ ସହ ଯାଇ ଶାଶୁଘରର ଚାବି ଜିମା ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଷା ଘର ଛାଡ଼ିଥିଲେ ବି ଅନୁଭବଙ୍କ ପୈତୃକ ଘର ଚାବିକୁ ସାଙ୍ଗରେ ନେଇଯାଇଥିଲେ। ଏହାକୁ ନେଇ ଅନୁଭବ କୋର୍ଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚାବି ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର କୋଳଥିଆ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପିଟି ପିଟି ମାରିଦେଇଥିବା ଅଭିଯୋଗରେ ଥାନାରେ ଏତଲା। ନାଁ ରାଜୀବ ଶ୍ରୀଚନ୍ଦନ, ବୟସ 38, ଘର ଭୁବନେଶ୍ୱର ଡୁମୁଡୁମା। ଘରେ ବାପା ଓ ଭାଇ ଆରପାରିରେ। ପରିବାର କହିଲେ ମା ଓ ରାଜୀବ। ରାଜୀବ ଚାକିରି କରନ୍ତି, ହେଲେ ଧୀରେ ଧୀରେ ସେ ନିଶା କବଳରେ ପଡ଼ିଗଲେ। ହେଲେ ସେ ନିଜକୁ ସୁଧାରିବାକୁ ପଣ କଲେ ଆଉ କୋଳଥିଆ ନିଷ୍ଠା ନିଶା ନିବାରଣ କେନ୍ଦ୍ରକୁ ଗଲେ ସୁଧାର ପାଇଁ। ଗତ ସପ୍ତାହ ତଳେ ସେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ଏଠାକୁ ଆସିବା ପୂର୍ବରୁ ନିଜ ସାଙ୍ଗକୁ କହିଥିଲେ ମାଙ୍କ ଦେଖାରେଖା କରିବାକୁ। ରାଜୀବ କହିଥିଲେ ଶୀଘ୍ର ଭଲ ହୋଇ ଫେରି ଆସିବେ। ହେଲେ ସେ ଆଉ ଫେରିଲେନି। ନିଶା ନିବାରଣ କେନ୍ଦ୍ରରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ବନ୍ଧୁ। ରାଜୀବଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି।